ନମସ୍କାର, ମୁଁ ଅନିମା। ସମାଜ ସହିତ ତାଳ ଦେଇ ମଣିଷ ଆଗକୁ ବଢ଼ୁଛି, ହେଲେ ପଛରେ ଛାଡ଼ିଦେଇ ଆସୁଛି ତାର ମାନବିକତା। ସମାଜର ଶ୍ରେଷ୍ଠ ପ୍ରାଣୀ ବୋଲାଉଥିବା ଏହି ଏକମାତ୍ର ସାମାଜିକ ପ୍ରାଣୀ ଏବେ ବିବେକହୀନ, ବିଚାରହୀନ, କେବଳ ମୁଁ ତୋକୁ ସାଥିରେ ଧରି ବାଟ ଚାଲୁଛି। ତଥାପି ଆଜିର ସମୟରେ ଆମମାନଙ୍କ ଭିତରେ ଏମିତି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ ପ୍ରତି ମୁହୂର୍ତ୍ତରେ ଅନ୍ୟମାନଙ୍କ ପାଇଁ ଭାବୁଛନ୍ତି, ଏ ଅବକ୍ଷୟମୁଖୀ ମାନବ ସମାଜକୁ ସୁପଥରେ ନେବା ପାଇଁ ସତତ ଚେଷ୍ଟା କରିଆସୁଛନ୍ତି। ଆମ ଭିତରେ ଥିବା ସେମିତି ଜଣେ ମହାମହିମ ତଥା ତାଙ୍କ ହାତ ତିଆରି ଅନୁଷ୍ଠାନକୁ ନେଇ ଅର୍ଗସର ନୂଆ ବର୍ଷର ନୂଆ ଇସ୍ତାହାର ସମାଜ ସେବା।
ଆମର ବର୍ତ୍ତମାନ ପାଶ୍ଚାତ୍ୟ ଅଭିମୁଖୀ ଯୁବ ସମାଜ ଯେଉଁଭଳି ଭାବେ ପଥଭ୍ରଷ୍ଟ ହେଉଛନ୍ତି, ତାଙ୍କୁ ପୁନଃ ଜାଗ୍ରତ କରିବା ପାଇଁ ବିଭିନ୍ନ ସତ୍ସଙ୍ଗର କାର୍ଯ୍ୟକ୍ରମ କରାଯାଉଛି। ଆମର ଏଠି ଆଶ୍ରମ ପ୍ରତିଷ୍ଠା କରାଯାଇ ମାସିକ ସତ୍ସଙ୍ଗ ମଧ୍ୟ କରାଯାଉଛି। ମାସରେ ଦୁଇଥର ସତ୍ସଙ୍ଗ ହେଉଛି, ତାଦ୍ୱାରା ଆଧ୍ୟାତ୍ମିକର ବିକାଶ କରାଯାଉଛି। ଆଶ୍ରମର ମୂଳ ଲକ୍ଷ୍ୟ ଯେ ସତ୍ଶିକ୍ଷାର ବିସ୍ତାର ହେବ, ଧର୍ମର ଆମର ହିନ୍ଦୁ ସନାତନ ଧର୍ମ ଯାହାକି ବର୍ତ୍ତମାନ ଆମର ଯୁବପିଢ଼ି ପଥଭ୍ରଷ୍ଟ ହୋଇ ଆମର କିଛି ଧାର୍ମିକ କାର୍ଯ୍ୟ ବିଷୟରେ ଯାହା ଯେଉଁମାନେ ଅଜ୍ଞ ସେମାନଙ୍କ ଭିତରେ କିଛି ସତ୍ଶିକ୍ଷାର ବିସ୍ତାର କରାଯିବ ଏବଂ ଧର୍ମର ପ୍ରଚାର କରାଯିବ। ଯୁବପିଢ଼ି ଯଦି ପଥଭ୍ରଷ୍ଟ ହେବେ ତାହେଲେ ଆମର ଭବିଷ୍ୟତ, ସମାଜର ଭବିଷ୍ୟତ ସବୁ ଧ୍ୱଂସ ପ୍ରାୟ ହୋଇଯିବ। କାହିଁକିନା ଆଜିକାଲି ସମାଜରେ ଯାହା ଦେଖାଯାଏ ବହୁତ କିଛି ଘଟଣା ଘଟୁଛି ଯାହାକି ଦେଖାଯାଉଛି ଆମର ନୈତିକତାର ଅଭାବ। କେହି କିଛି ମାନୁନାହାନ୍ତି, କେହି କାହାକୁ ସମ୍ମାନ ଦେଉନାହାନ୍ତି। ବୟସ୍କମାନଙ୍କୁ ନେଇ ପିଲା ଛୁଆମାନେ ବୃଦ୍ଧାଶ୍ରମରେ ଛାଡ଼ୁଛନ୍ତି। ସମାଜରେ ଆଜି ଯେତେ ପ୍ରକାର ଚାଲିଛି, ଯେତେ ପ୍ରକାର ବ୍ୟଭିଚାର ଚାଲିଛି, କେବଳ ନୈତିକ ଶିକ୍ଷାର ଅଭାବ। ଯେଉଁମାନେ ବାପା ମା' ହେଉଛନ୍ତି ନା ସେମାନେ ଶିକ୍ଷା ଜାଣିଛନ୍ତି ନା ସେମାନେ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି। ସେମାନଙ୍କର ଠି ନୈତିକତାର ଅଭାବ ରହିଛି, ତେଣୁ ତାଙ୍କ ପିଲା ମଧ୍ୟ ପଥଭ୍ରଷ୍ଟ। ତେଣୁ ଆଶ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଏକ ସୁସ୍ଥ ସମାଜ ଗଠନ କରିବା। ସୁସ୍ଥ ସମାଜ ଗଠନ ଦିଗରେ ସ୍ୱାମୀଜୀ ଅଦ୍ୟାବଧି କାର୍ଯ୍ୟରତ। ସବୁବେଳେ ପ୍ରାୟତଃ ଓଡ଼ିଶା, ଓଡ଼ିଶା ବାହାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମମାନ କରି କିଭଳି ଭାବେ ସୁସ୍ଥ ସମାଜ ଗଠନ କରାଯିବ ତା ପାଇଁ କାର୍ଯ୍ୟରତ।
ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ନହରକଣ୍ଟା ରୁଦ୍ରପୁରଠାରେ ଅବସ୍ଥିତ ନିଗମ କଳ୍ପତରୁ ଆଶ୍ରମଟି ଆଜକୁ 6 ବର୍ଷ ତଳର ସତ, ହେଲେ ଆଶ୍ରମ 6 ଦଶନ୍ଧିର ବାର୍ତ୍ତା ବହନ କରିଛି। ଆଶ୍ରମର ମୁଖ୍ୟ ତୋରଣଠାରୁ ପ୍ରଭୁ ଜଗନ୍ନାଥଙ୍କ ଆସ୍ଥାନ ଯାଏଁ ପ୍ରତିଟି ଅଣୁରେ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀଙ୍କର ସ୍ପର୍ଶ। ଆଶ୍ରମକୁ ଯିଏ ଥରେ ଆସିଛି ସେ ଆଶ୍ରମର ଡୋରିରେ ବନ୍ଧା ହୋଇଯାଇଛି। ଆଶ୍ରମକୁ ଆଉ ଥରେ ଆସିବାକୁ ମନ ବଳେଇଛି, କାହିଁକିନା ସ୍ୱାମୀଙ୍କର ପ୍ରତିଟି ବାଣୀରେ ଭରି ରହିଛି ମମତାର ମହକ।
ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି, ତାଙ୍କର ନାତି ହେଉଛନ୍ତି ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ, ଯିଏକି ଜଣେ ଉଚ୍ଚ ଶିକ୍ଷିତ, ଆମର ମାଇନିଂ ଡିପାର୍ଟମେଣ୍ଟରେ ଡେପୁଟି ଡାଇରେକ୍ଟର ଭାବରେ ଜଏନ୍ କରିଥିବା ସମୟରେ ତାଙ୍କ ମନରେ ବୈରାଗ୍ୟ ଆସିଥିଲା ଏବଂ ସେ ଚାକିରିକୁ ତୁଚ୍ଛ ମନେ କରି ସେ ସଂସାର ପରିତ୍ୟାଗ କରିଥିଲେ ଏବଂ ବହୁ ବର୍ଷ ଭାରତବର୍ଷରେ ବିଭିନ୍ନ ସ୍ଥାନରେ ପରିଭ୍ରମଣ କରି ଆଧ୍ୟାତ୍ମିକତା କ'ଣ, ଯୋଗ କ'ଣ ଏବଂ ସମାଜ ସଂସ୍କାର କ'ଣ ସେ ଶିକ୍ଷା କରିଥିଲେ। ପରବର୍ତ୍ତୀ ସମୟରେ ସେ ଦିବ୍ୟ ଗୁରୁମାନଙ୍କ ଠାରୁ ଯେଉଁ ଶିକ୍ଷା ଗ୍ରହଣ କରିଥିଲେ ତାହା ଓଡ଼ିଶାରେ ପହଞ୍ଚିଲା ପରେ ସେ ତାକୁ କାର୍ଯ୍ୟରେ ପରିଣତ କରିଛନ୍ତି। ତାଙ୍କର ଅନେକ ଶିଷ୍ୟ ଯେ କି ସମାଜରେ କିପରି ମଙ୍ଗଳ ହେବ, ସମସ୍ତେ କେମିତି ସତ୍ ପଥର ପଥିକ ହେବେ, ସେଥିପାଇଁ ସେ ସଦା ସର୍ବଦା ଚେଷ୍ଟା କରୁଛନ୍ତି। ସତ୍ସଙ୍ଗରେ ମିଳେ ନିସଙ୍ଗ ଭାବନା, ନିସଙ୍ଗରେ ମିଳେ ଅନାସକ୍ତ ସିନା, ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଆରେ ମୂଢ଼ମତି। ତେଣୁକରି ଶଙ୍କରାଚାର୍ଯ୍ୟଙ୍କର ଏଇ ଯେଉଁ ମହତ୍ ବାଣୀ, ମହତ ଶ୍ଲୋକ ଯାହା ଆମକୁ ଚେତେଇ ଦେଉଛି, ରେ ମଣିଷ ସମାଜ, ଯେଉଁ ସମାଜକୁ ଆସିଛୁ ତୋର କର୍ତ୍ତବ୍ୟ କ'ଣ, ଏବଂ ସେଇ ଉପଲବ୍ଧି ଆସିବା ପାଇଁ ସତ୍ସଙ୍ଗର ଆବଶ୍ୟକତା ଅଛି।
ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀଙ୍କର ଜୀବନ ସେବା ଓ ସତ୍ ସଂଗଠନର ଆଦର୍ଶରେ ଗଢ଼ା। ତ୍ୟାଗ ହିଁ ସ୍ୱାମୀଙ୍କର ଚରମ ତଥା ମହତ୍ତମ ବ୍ରତ। ସ୍ୱାମୀଙ୍କର ପ୍ରତିଟି କଥାରେ ଥାଏ ଜୀବନର ଗାଥା। ଆଜି ସମୟରେ ଭାରତକୁ ତଥା ବିଶ୍ୱକୁ ଯଦି କିଏ ଭଲ ବାର୍ତ୍ତା ଦେଇପାରିବ, ତାହା ହେଉଛି ସନାତନ ଧର୍ମ। ସ୍ୱାମୀଜୀଙ୍କ ଭାଷାରେ ଧର୍ମ ମଣିଷକୁ କୋମଳ କରେ, ଲଳିତ କରେ, ମଧୁର କରେ, ଯାବତୀୟ ଭେଦକୁ ଦୂର କରି ବିଶ୍ୱଭାବ ସୃଷ୍ଟି କରେ, ସକଳ ମଣିଷଙ୍କୁ ଏକ ଭାବବିନ୍ଦୁକୁ ନେଇ ଆସେ।
ଭାରତର ସନାତନ ହିନ୍ଦୁ ଧର୍ମରେ ଚାରି ପ୍ରକାରର ପୁରୁଷାର୍ଥ ଅଛି, ଯଥା ଧର୍ମ, ଅର୍ଥ, କାମ ଓ ମୋକ୍ଷ। ଧାର୍ମିକ ଉପାୟରେ ଅର୍ଥ ଉପାର୍ଜନ କରି କାମନାକୁ ନିୟନ୍ତ୍ରିତ କରି ମୋକ୍ଷ ଆଡ଼କୁ ଯିବା ହିଁ ହିନ୍ଦୁ ଧର୍ମର ସାରମର୍ମ। ଏଥିରେ ହିଁ ମାନବ ଜାତିର ପ୍ରକୃତ ଉନ୍ନତି। ଏକଥାକୁ ଖୁବ୍ ଭଲ ଭାବେ ବୁଝିଛନ୍ତି ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ ଏବଂ ଅନ୍ୟମାନଙ୍କୁ ଏ ପଥରେ ଯିବା ପାଇଁ ପ୍ରବର୍ତ୍ତାଇ ଆସୁଛନ୍ତି। ଆହୁରି ବି ଶିକ୍ଷା, ରକ୍ଷା, ଅର୍ଥ ତଥା ସେବା କ୍ଷେତ୍ରରେ ଏ ମାନବ ସମାଜକୁ ସୁଦୃଢ଼ କରିବା ପାଇଁ ନିରନ୍ତର ଭାବେ ନିଜକୁ ସମର୍ପି ଆସିଛନ୍ତି। ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ଜଣେ ତ୍ୟାଗୀ ପୁରୁଷ। ତାଙ୍କ ପରିଚିତ ପରିଧି ଖୁବ୍ ବିସ୍ତାର। ସେ ସଦା ମାନବ ଜାତିର ସେବାରେ ଥାଆନ୍ତି। ସେ ପୁଣି ସଂସ୍କାରର କଥା କୁହନ୍ତି। ଏ ଜଗତର କଲ୍ୟାଣ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ସେ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଗଢ଼ାଯାଇଛି ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ୱାର୍ଲଡ ଫାଉଣ୍ଡେସନ, ଯେଉଁ ସଂସ୍ଥା ଆଜିର ସମୟରେ ନିରନ୍ତର ଭାବେ କାର୍ଯ୍ୟ କରିଆସୁଛି।
ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ୱାର୍ଲଡ ଫାଉଣ୍ଡେସନ ଏକ ସଂସ୍ଥା ନୁହେଁ, ଏକ ପରିବାର, ଯେଉଁ ପରିବାରର ଗୃହକର୍ତ୍ତା ହେଉଛନ୍ତି ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ। ଆଜି କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଏ ପରିବାରର ସ୍ୱଗୁଣ ତଥା ସୁଗୁଣ ଚିତ୍ରିତ। ପ୍ରତିଟି ସତ୍ମନ ଚାହେଁ ଏଭଳି ଏକ ପରିବାରର ସଦସ୍ୟ ହେବା ପାଇଁ। ସେଇଥିପାଇଁ ତ ପର ଦୁଃଖରେ ଆହାପଦେ କହି ରାହା ଦେବା ପାଇଁ, ଅସହାୟଙ୍କ ସେବା କରିବା ପାଇଁ, ମାନବବାଦର ପ୍ରଚାର ଓ ପ୍ରସାର ନିମନ୍ତେ ବର୍ଷର ଅଧିକାଂଶ ସମୟ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ବାହାରେ କାଟନ୍ତି। ଆଉ ଯେବେ ଆଶ୍ରମ ଫେରନ୍ତି, ଆଶ୍ରମରେ ଭିଡ଼ ଜମେ। ସାଧୁସନ୍ଥଙ୍କ ଗହଣରେ ଭଗବତ ଚର୍ଚ୍ଚା ହୁଏ, ସଂସାରିକ ଗହଣରେ ସୁଖ ଜୀବନର ମନ୍ତ୍ର ପଢ଼ାଯାଏ, ଅନୁଗାମୀଙ୍କ ସହିତ ଯାତ୍ରାର ଉପକାରିତାକୁ ବ୍ୟାଖ୍ୟା କରାଯାଏ। ସବୁର କାରଣ ଗୋଟିଏ, ହେଲେ ମହତ୍ ଅନେକ।
ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କର ପୂର୍ବଜନ୍ମର ନାମ ମଧ୍ୟ ବ୍ରହ୍ମାନନ୍ଦ ଗିରି ଥିଲା। ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ଏଇ ଭୁବନେଶ୍ୱରର ରୁଦ୍ରପୁରଠାରେ ନିଗମ କଳ୍ପତରୁ ଆଶ୍ରମ କରି ଏ ସେବା ଶିକ୍ଷା ପ୍ରଦାନ କରୁଛନ୍ତି ଏବଂ ଭକ୍ତ ଜନମାନସରେ ଆଦର୍ଶ ଗୃହସ୍ଥ ଜୀବନ ଗଠନ, ସଂଘ ଶକ୍ତିର ପ୍ରତିଷ୍ଠା, ଭାବ ବିନିମୟର ପ୍ରଚାର ପ୍ରସାର କରୁଛନ୍ତି। ସେ ଜଣେ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣାଶ୍ରିତ ପ୍ରଣତ ଶିଷ୍ୟ ଏବଂ ସୁମିଷ୍ଟ, ସରଳ, ନିରାଡ଼ମ୍ବର ଏବଂ ତାଙ୍କର ଯେଉଁ ଓଜସ୍ୱିନୀ ବକ୍ତବ୍ୟ ଭକ୍ତ ମାନସକୁ ଆହ୍ଲାଦିତ କରେ। ଭକ୍ତର ହୃଦୟ ତନ୍ତ୍ରୀରେ ତାହା ବାଜି ଉଠେ ଠାକୁରଙ୍କ କଥା। ଶ୍ରୀ ଶ୍ରୀ ଠାକୁର ମହାରାଜ ତନ୍ତ୍ର, ଜ୍ଞାନ, ଯୋଗ, ପ୍ରେମ। ତନ୍ତ୍ରର ଅର୍ଥ ରୂପର ସାଧନା, ଯାହାକି ଶକ୍ତିକୁ ଖୋଜିବାକୁ ଯାଇକରି ମହାଶକ୍ତିଙ୍କୁ ସେ ପ୍ରାପ୍ତ ହୋଇଛନ୍ତି। ତନ୍ତ୍ର ଜ୍ଞାନ ଅରୂପରୁ ସ୍ୱରୂପରେ ପ୍ରସ୍ଫୁଟିତ ହୋଇଛନ୍ତି, ରୂପରୁ ଅରୂପରେ ପ୍ରସ୍ଫୁଟିତ ହୋଇଛନ୍ତି। ସେଠି ସେ ବ୍ରହ୍ମକୁ ଖୋଜିବାକୁ ଯାଇକରି ପରମବ୍ରହ୍ମଙ୍କୁ ପ୍ରାପ୍ତ ହୋଇଛନ୍ତି। ରୂପରୁ ଅରୂପ, ଅରୂପରୁ ସ୍ୱରୂପ, ସ୍ୱରୂପରେ ସେ ଆତ୍ମା ସହିତ ପରମାତ୍ମାଙ୍କର ମିଳନ କରାଇଛନ୍ତି। ଏବଂ ସର୍ବଶ୍ରେଷ୍ଠ ସାଧନା ହେଉଛି ଯେଉଁଟା ପ୍ରେମ ସାଧନା, ଅପରୂପ ସାଧନା, ଯେଉଁଥିରେ ଭକ୍ତ ଏବଂ ଭଗବାନଙ୍କ ସହିତ ସେ ମିଳନ କରିଛନ୍ତି।
ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ଆଜି କେବଳ ଏକ ନାମ ନୁହେଁ, ଏକ ଧର୍ମାନୁଷ୍ଠାନ, ଏକ ଶିକ୍ଷାନୁଷ୍ଠାନ, ସାମାଜିକ ଚିନ୍ତନର ଏକ ଚାଟଶାଳୀ। ପ୍ରତିଟି ସୁଆତ୍ମା ପାଇଁ ସିଏ ଏକ ଅପୂର୍ବ ସଂଯୋଗ। କେନ୍ଦ୍ରାପଡ଼ାର ନାଗଣପୁରରେ ଜନ୍ମ ନିଅନ୍ତି ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ଓରଫ ସୁରଞ୍ଜନ ମହାନ୍ତି। ବାପା ନିରୋଦ ପ୍ରସାଦ ମହାନ୍ତି ଓ ମାତା ପଙ୍କଜିନୀ ମହାନ୍ତିଙ୍କର କୁଳମଣ୍ଡନ କରିଥିବା ସେଦିନର ସେ ଶିଶୁଟି ଯେ ଦିନେ ଆଲୋକ ବର୍ତ୍ତିକାଟିଏ ହୋଇ ଅନେକଙ୍କୁ ସୁପଥ ଦେଖାଇବାକୁ ନିଜର ସବୁକିଛି ଉତ୍ସର୍ଗ କରିଦେବ, ଏକଥା ହୁଏତ ସେଦିନ କେହି ଜାଣିନଥିଲେ। ଜାଣିନଥିଲେ ସୁରଞ୍ଜନଙ୍କର ଜେଜେ ରାୟ ସାହେବ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି। ହେଲେ ବିଧିର ବିଧାନରେ ହିଁ ଏଇଆ ଲେଖାଥିଲା। ଉଚ୍ଚଶିକ୍ଷା ଗ୍ରହଣ କରିସାରି ସୁରଞ୍ଜନ ଏକ ଲୋଭ ଆଉ ଲାଭଦାୟକ ଚାକିରିରେ ଥାଇ ବି ସେଦିନ କୌଣସି ଏକ ଘଟଣା ସୁରଞ୍ଜନଙ୍କୁ ଭୋଗୀରୁ ତ୍ୟାଗୀ କରିଦେଇଥିଲା। ଭୋଗବିଳାସକୁ ଦୂରେଇ ଆଧ୍ୟାତ୍ମିକ ବାଟରେ ଏ ମାନବ ଜାତିର ସେବା ପାଇଁ ନିଜକୁ ଉତ୍ସର୍ଗ କରିଦେଲେ ସୁରଞ୍ଜନ। ପରେ ପରେ ଶ୍ରୀମଦ୍ ସ୍ୱାମୀ ନିଗମାନନ୍ଦ ସରସ୍ୱତୀଙ୍କର ଶିଷ୍ୟ ସ୍ୱାମୀ ବିଶୁଦ୍ଧାନନ୍ଦ ପରମହଂସଙ୍କଠାରୁ ଦୀକ୍ଷା ଗ୍ରହଣ କରିଥିଲେ ସୁରଞ୍ଜନ। ପରିଚିତ ହୋଇଥିଲେ ଏକ ନୂଆ ନାମରେ, ଯେଉଁ ନାମ ଆଜି ସମୟରେ ଅନେକଙ୍କ ମୁହଁରେ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ।
ସନାତନ ଧର୍ମ ହେଉଛି ଏକ ମହାନ ଧର୍ମ ସଂସ୍କୃତି, ଯାହାର ପ୍ରତିଷ୍ଠାତା କେହି ନୁହନ୍ତି, ସ୍ୱୟଂ ପରମବ୍ରହ୍ମ ପରମାତ୍ମା ଭଗବାନ ହିଁ ହେଉଛନ୍ତି ଏହାର ପ୍ରତିଷ୍ଠାତା। ସନାତନ ଧର୍ମର ଅର୍ଥ ହେଉଛି ଯାହା ଚିରନ୍ତନ, ନିତ୍ୟ ଏବଂ ଶାଶ୍ୱତ। ଯେଉଁ ଧର୍ମକୁ କେହି ପ୍ରତିଷ୍ଠା କରିନାହାନ୍ତି ବା ଭବିଷ୍ୟତରେ ଏହା କେବେ ବିନାଶ ହୁଏ ନାହିଁ। ଯେ ପର୍ଯ୍ୟନ୍ତ ବ୍ରହ୍ମ ଆତ୍ମା ଭଗବାନ ବିରାଜିତ ଅଛନ୍ତି ଅବିନ୍ୟାସୀ ଭାବରେ, ଇଏ ଧର୍ମ ମଧ୍ୟ ସନାତନ ଧର୍ମ ସେ ପର୍ଯ୍ୟନ୍ତ ଅବିନାଶୀ ଭାବରେ ରହିଛି। ସନାତନ ଧର୍ମ କହୁଛି ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତଙ୍କ ମୁହଁରେ ହସ ଭରି ଉଠୁ, ସମସ୍ତେ ସ୍ୱାର୍ଥପରତା ଭାବରେ ମୁଁ କେବଳ ଦୁନିଆରେ ସୁଖରେ ବା ଶାନ୍ତିରେ ରହିଲେ ହେବ ନାହିଁ, ସମସ୍ତେ ସୁଖରେ ରୁହନ୍ତୁ। ଖାଲି ମନୁଷ୍ୟ ନୁହନ୍ତି, ଆମେମାନେ ହାତ ନେଇଛୁ ଗଛ ଲଗେଇବା, ବୃକ୍ଷରୋପଣ କରିବା, ଜଙ୍ଗଲ ସୃଷ୍ଟି କରିବା, ଆଉ ଯେଉଁ ଅବୈଧ ଭାବରେ ଯେଉଁ ପଶୁ ହତ୍ୟା କରାଯାଉଛି, ଯେ ପଶୁମାନଙ୍କୁ ମାରି ଦିଆଯାଉଛି ଆଉ ଜଙ୍ଗଲରେ ପଶୁ ନାହାନ୍ତି, ତାଙ୍କର ସୁରକ୍ଷା କରିବା, ସମସ୍ତଙ୍କୁ ଆମେ ସୁରକ୍ଷା ଦେବା। ଆମେ ନିଜେ ଭଗବାନଙ୍କ ସଂସାର ଭିତରେ ସବୁ ଭରପୁର ହେଇ ରହିଛି। ସ୍ୱାର୍ଥ ପ୍ରଭାବରେ ଅର୍ଥକୁ ସଂଗ୍ରହ କରି ଲୁଟପାଟ କରି କେବଳ ନିଜେ ସ୍ୱାର୍ଥରେ ନ ରହି ଆକୁ ସବୁ ବିତରଣ କରି ଆମେ ଯାହା ଆଜି ଅର୍ଜନ କରୁଛେ ବୁଦ୍ଧି ବଳରେ ନିଜେ ଭଲରେ ରହି ଅନ୍ୟମାନଙ୍କୁ କିନ୍ତୁ ଭଲରେ ରହିବା, ଏହା ହେଉଛି ପ୍ରକୃତ ଆମର ଉଦ୍ଦେଶ୍ୟ। ଏବଂ ସେଇ ଉଦ୍ଦେଶ୍ୟରେ ଏ ଆଶ୍ରମଟି ଗଢ଼ି ଉଠିଛି ଏବଂ ଆମେ ଆମର ପ୍ରତ୍ୟେକ ଦିନ କିଛି ନା କିଛି ସେଥିପାଇଁ ଆମର କାର୍ଯ୍ୟକ୍ରମ ରହିଛି, ଆମେ ତାହା କରି କରି ଚାଲିଛୁ।
ସ୍ୱାମୀ ବ୍ରହ୍ମାନନ୍ଦଙ୍କ ଭଳି ଦରଦୀ, ହୃଦୟବାନ, ଦୟାବତ୍ସଳ ଏବଂ ମାନବବାଦୀ ବ୍ୟକ୍ତିତ୍ୱ ଆଜି ସମୟରେ ତଥାକଥିତ ଆତ୍ମଘୋଷିତ ସାଧୁମାନଙ୍କ ପାଇଁ ଏକ ସତର୍କ ଘଣ୍ଟି। ସ୍ୱାମୀଙ୍କର ସତ୍ୟ, ନିଷ୍ଠା, ତ୍ୟାଗପୂତ ମନନୀୟ ଆଦର୍ଶ ଓ ଦେଶଭକ୍ତି ଆଗରେ ଯେ କେହି ବି ମଥାନତ କରିଦେବ।
ଏବେ ମଧ୍ୟ ଭାରତ ଏକ ବିକାଶଶୀଳ ଦେଶ। ଏକଥାକୁ ଖୁବ୍ ନିକଟରୁ ବୁଝିଛନ୍ତି ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ। ଆହୁରି ବି ଜାଣିଛନ୍ତି ଯେ ଏଥିପାଇଁ ଦାୟୀ ହେଉଛି ଆମର ସାମାଜିକ ଓ ପାରିପାର୍ଶ୍ୱିକ ପରିବେଶ। ଆମର ଅଜ୍ଞାତ ଓ ଦାରିଦ୍ର୍ୟ ପାଇଁ ଆମେ ଆଜି ଅନ୍ୟ ରାଷ୍ଟ୍ର ତୁଳନାରେ ପଛରେ ପଡ଼ିଯାଇଛୁ। ଆହୁରି ବି ଏଥିପାଇଁ ବଡ଼ ଦାୟୀ ରହିବ ଆମ ଦେଶରେ ଥିବା ବିଦେଶୀ ଧର୍ମ ସହିତ ଆମର ସଂଘର୍ଷ। ସନାତନ ଧର୍ମର ପ୍ରଚାର ଓ ପ୍ରସାର ନିମନ୍ତେ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ଏବଂ ତାଙ୍କ ଅନୁଷ୍ଠାନ ସଦା ତତ୍ପର। ନିଗମ କଳ୍ପତରୁ ଆଶ୍ରମ ହେଉ କି ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ୱାର୍ଲଡ ଫାଉଣ୍ଡେସନ ହେଉ, ସବୁରି ଗୋଟିଏ ଲକ୍ଷ୍ୟ, ସମାଜ ପାଇଁ କିଛି କରିବା, ଏ ମାନବ ଜାତିର ଉନ୍ନତି ପାଇଁ କିଛି କରିବା। ଆଜିର ସମୟରେ ଆଶ୍ରମରେ ଅନେକ ଭକ୍ତ, ଅନୁଷ୍ଠାନର ଅନେକ ଅନୁଚାରୀ, ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀଙ୍କର ଅନେକ ଶିଷ୍ୟ। ହେଲେ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ଯାହାଙ୍କର ଶିଷ୍ୟ, ସେ ହେଉଛନ୍ତି ଦିବ୍ୟ ପୁରୁଷ ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ମହାରାଜ।
ଆଶ୍ରମ ଭିତରେ ଶ୍ରୀମଦ୍ ସ୍ୱାମୀ ନିଗମାନନ୍ଦ ସରସ୍ୱତୀଙ୍କର ପୂର୍ଣ୍ଣ ଅବୟବକୁ ଦେଖିଲେ ମନ ଭିତରେ ସ୍ୱତଃ ଏକ ଧର୍ମୀୟ ଜାଗରଣ ସୃଷ୍ଟି ହୁଏ। ଯେବେ ଯେବେ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ଶ୍ରୀମଦ୍ ସ୍ୱାମୀ ନିଗମାନନ୍ଦ ସରସ୍ୱତୀଙ୍କ ସାମ୍ନାକୁ ଯାଆନ୍ତି, ଭାବରେ ବନ୍ଧା ପଡ଼ିଯାଆନ୍ତି। ଗୁରୁଦେବଙ୍କ ସେବାରେ କିଛି ସମୟ ପାଇଁ ନିଜକୁ ହଜେଇ ଦିଅନ୍ତି। ଗୁରୁଦେବଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ ଜଣାନ୍ତି। ପୁଣି ଶ୍ରୀ ଚୈତନ୍ୟ ଦେବଙ୍କ ସାମ୍ନାରେ କିଛି ସମୟ ପାଇଁ ଏକ ନୀରବ ଭାବୁକ ସାଜନ୍ତି। ଆଶ୍ରମ ଭିତରେ ଆମ ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖିଲେ ଲାଗେ ସତେ ଯେମିତି ଆମେ ପୁରୀଧାମରେ ଅଛୁ। ଆହୁରି ବି।
ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଆଶ୍ରମର ଆଧ୍ୟାତ୍ମିକ ପରିବେଶକୁ ଦ୍ୱିଗୁଣିତ କରିଦିଏ।
ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡର ମୂଳ କାରଣକୁ ଖୋଜ କରିବାର, जो ଶାସ୍ତ୍ରକୁ ଉନ୍ମୋଚନ କରିବାର ସୁନ୍ଦର ସୂତ୍ର ଯଦି କିଏ ଦେଇଥାଏ, ଏ ମହାପୁରୁଷ ମହାତ୍ମା ମାନେ ହିଁ ଦେଇଥାନ୍ତି। କାହିଁକି ନା ଶିକ୍ଷା ବ୍ୟବସ୍ଥା ଜୀବନ ଜୀଇବା ପାଇଁ 64 ପ୍ରକାରର କଳା ଥାଏ। 64 ପ୍ରକାରର କଳା ହେଉଛି ଆମେମାନେ କେବଳ ପେଟ ପାଳିବା ପାଇଁ, ଜୀବନ ଜୀଇବା ପାଇଁ, ବଞ୍ଚିବା ପାଇଁ ବୋଲି ସେ ଆବଶ୍ୟକତା ସେ ବିଦ୍ୟା। କିନ୍ତୁ କାହିଁକି ବଞ୍ଚିଛନ୍ତି ଯଦି କହିବେ, ଆମେ କାହିଁକି ଜୀବନ ଧାରଣ କରୁ? ଜୀବନ ଜୀଇବା ପାଇଁ 64 ପ୍ରକାର ବିଦ୍ୟା, 64 ପ୍ରକାର କଳା, କିନ୍ତୁ କାହିଁକି ବଞ୍ଚିଛନ୍ତି ଏବଂ ଜୀବନର ଯେଉଁ ଜନ୍ମର ଉତ୍ସ ଏବଂ ମୃତ୍ୟୁ ପରେ, ଲାଇଫ୍ ଆଫ୍ଟର ଲାଇଫ୍ ଉପରାନ୍ତ, ଜୀବନ ଉପରାନ୍ତରେ ବି ଗୋଟେ ଗୋଟେ ଜୀବନ ଅଛି, ଜୀବନ ପୂର୍ବରୁ ବି ଗୋଟେ ଜୀବନ ଥିଲା। ତାର ସୁନ୍ଦର ତନ୍ତ୍ରକୁ ଯଦି ଦର୍ଶନ କରିବାର ସାମର୍ଥ୍ୟ हमारे ସନାତନ ପରମ୍ପରାର ଋଷି ମହର୍ଷିମାନେ ଏକ ଦିବ୍ୟ ଦିଗନ୍ତ, ଏକ ଅଲୌକିକ ତଥ୍ୟକୁ ଆମମାନଙ୍କ ପାଖରେ ପ୍ରସ୍ତୁତ କରନ୍ତି। ସେଇ ସେବାର ଅଧିକାରୀ ଅଥବା ସେଇ ସେବାର ତଥ୍ୟଟା ଯାହା ପାଖରେ ଥାଏ, ସେ ଗୁରୁ ରୂପରେ ଅଭିହିତ ହୁଏ ଆମମାନଙ୍କ ପାଖରେ। ସତ କଥା କହିବାକୁ ଗଲେ, ଆଉ ଏଇ ବି ବାସ୍ତବ, ସେ ଗୁରୁ ଜଣେ ବ୍ୟକ୍ତି ନୁହଁ, ଗୁରୁ ଗୋଟେ ଶକ୍ତି। ସେ ଗୁରୁତନ୍ତ୍ରର ଆଶ୍ରିତ ଯିଏ ହେଇଥାଏ, ତତ୍ପଦମ ଦର୍ଶିତମ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ୟେନ ଗୁରୁ ତତ୍ପଦମ ଦର୍ଶିତମ ଓ ତତ୍ପଦ ପରମପଦ ପରମାତ୍ମା ଭଗବାନଙ୍କୁ ଯିଏ ଜାଣିଛି, ଦେଖିଛି ଏବଂ ଅନ୍ୟକୁ ଦେଖେଇବା ପାଇଁ ଯିଏ ଅଣ୍ଟା ଭିଡ଼ିଛି, ତାକୁ ହିଁ ଗୁରୁ ରୂପରେ ଆମେମାନେ ଅଭିହିତ କରୁ।
ଯେବେ ଯେବେ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀଙ୍କର ସ୍ୱନକ୍ଷତ୍ର ପଡ଼େ, ସେବେ ସେବେ ଅନୁଗାମୀମାନେ ନିଗମ କଳ୍ପତରୁ ଆଶ୍ରମକୁ ଛୁଟି ଆସନ୍ତି, ସ୍ୱାମୀଙ୍କର ଦୀର୍ଘ ନିରାମୟ ଜୀବନ କାମନା କରନ୍ତି। ଏହି ଦିନ କେବଳ ଯେ ଅନୁଗାମୀମାନେ ଆସନ୍ତି ତା ନୁହେଁ, ଏଠି ସାଧୁମାନଙ୍କର ବି ଭିଡ଼ ଜମେ। ଭଗବତ ଆଲୋଚନାରେ ଆଶ୍ରମ କୋଳାହଳିତ ହୁଏ। ଏହି ଦିନ ପୂଜ୍ୟ ପୂଜାଙ୍କୁ ମଧ୍ୟ ସମ୍ମାନିତ କରାଯାଏ। ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ କେବଳ ମାନବ ସେବାରେ ନିଜକୁ ନିୟୋଜିତ କରିନାହାନ୍ତି, ଅନେକ ଧର୍ମୀୟ ଅନୁଷ୍ଠାନମାନଙ୍କ ସହିତ ଜଡ଼ିତ ରହି ଓଡ଼ିଶା ତଥା ଓଡ଼ିଶା ବାହାରେ ଅନେକ ଗୁଡ଼ିଏ ମନ୍ଦିର ପ୍ରତିଷ୍ଠା କରିଛନ୍ତି। କାହିଁକିନା ଯେଉଁ ସୁଖ ମନ୍ଦିର ଦିଏ, ସେ ସୁଖ ଆଉ କେଉଁଠୁ ମିଳେନି। ମନ୍ଦିରରେ ହିଁ ଆମ ପୁରାଣ ଶାସ୍ତ୍ର, ଆମ ସଂସ୍କୃତି, ଆମ ପରମ୍ପରା, ପୁଣି ଆମ ବିଶ୍ୱାସ।
ନିଗମ କଳ୍ପତରୁ ଆଶ୍ରମ ଆମର ଭୁବନେଶ୍ୱରର ଉପକଣ୍ଠରେ ଏହା ନିର୍ମିତ ହୋଇଛି। ଦୀର୍ଘ 12 ବର୍ଷ ପୂର୍ବରୁ ପ୍ରଭୁଙ୍କର ସ୍ୱପ୍ନାଦେଶ ଅନୁସାରେ ପ୍ରଭୁ ଏଠାରେ ସ୍ୱୟଂ ବିରାଜମାନ କରିଛନ୍ତି। ଏ ଜାଗାକୁ ପବିତ୍ର କରିବା ପାଇଁ, ଏ ମାଟିକୁ ପବିତ୍ର କରିବା ପାଇଁ ଏବଂ ତାଙ୍କର ଆଧ୍ୟାତ୍ମିକ ଚେତନାକୁ ପରିପ୍ରକାଶ କରିବା ପାଇଁ ଏ ନିଗମ କଳ୍ପତରୁ ଆଶ୍ରମ ପ୍ରତିଷ୍ଠିତ ହୋଇଛନ୍ତି। ଗୁରୁଜୀଙ୍କର ହଜାର ହଜାର ଶିଷ୍ୟ କେବଳ ଏ କଟକ, ଭୁବନେଶ୍ୱର ବା ଓଡ଼ିଶାରେ ସୀମିତ ନ ରହି ସାରା ଦେଶର କୋଣ ଅନୁକୋଣରେ ରହିଛନ୍ତି। ଏ ନିଗମ କଳ୍ପତରୁ ଆଶ୍ରମକୁ ପ୍ରତିଦିନ ଶହ ଶହ ଭକ୍ତ ଆସନ୍ତି। ଗୁରୁଜୀଙ୍କର ଆଜିର ପ୍ରଭାତ ପରିକ୍ରମା ଏବଂ ସକାଳର ଆଳତି ପରେ ବର୍ତ୍ତମାନ ପାଇଁ ଗୁରୁଜୀଙ୍କ ଜନ୍ମ ଜୟନ୍ତୀକୁ ବର୍ତ୍ତମାନ ବିଭିନ୍ନ ସାଧୁସନ୍ଥମାନଙ୍କ ଦ୍ୱାରା ପ୍ରବଚନ କରାଯାଉଛି। ବହୁ ସାଧୁ ସନ୍ଥ, ଶିକ୍ଷାବିତ୍, ସାମ୍ବାଦିକ ଏବଂ ଅନ୍ୟାନ୍ୟ ବନ୍ଧୁଗଣ ଏଠାରେ ପହଞ୍ଚି ଏହାକୁ ସୁଚାରୁ ରୂପେ ପାଳନ କରୁଛନ୍ତି।
ସମାଜ ସେବାର ଆଜିର ଅଧ୍ୟାୟରେ ଆମେ ସମାଜର ଜଣେ ପ୍ରଜ୍ଞା ପୁରୁଷଙ୍କ ସମାଜର ମଙ୍ଗଳ ସାଧନା ନିମନ୍ତେ କରୁଥିବା ନିରନ୍ତର ସେବା ବିଷୟରେ ଜାଣିଲେ। ଆଗାମୀ ଅଧ୍ୟାୟରେ ଆଉ ଏମିତି କିଛି ଚରିତ୍ର ଓ ସଂଗଠନକୁ ନେଇ ଆମେ ଆସିବୁ ଆପଣଙ୍କ ପାଖକୁ। ଆପଣଙ୍କ ଅଞ୍ଚଳରେ ଯଦି ସମାଜ ସେବାର ଏମିତି କିଛି ଉଦାହରଣ ଅଛି, ତାହେଲେ ଆମକୁ ସୂଚନା ଦିଅନ୍ତୁ। କିଏ ଜାଣିଛି ତାଙ୍କର କାହାଣୀ ଆଉ କେତେ ଓଡ଼ିଆଙ୍କୁ ପ୍ରଭାବିତ କରିବ। ଆଜି ପାଇଁ ରହୁଛୁ, ନମସ୍କାର।